ପାନୀୟ ଜଳରେ ସଙ୍କଟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭେଜାଙ୍ଗିଗୁଡ଼ା ପଞ୍ଚାୟତର ପରଲୁଗୁଡ଼ା ଗ୍ରାମରେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ସେହି ଗ୍ରାମରେ 100 ପରିବାର ବାସ କରନ୍ତି, କିନ୍ତୁ ପାଣି ପାଇଁ ଦୁଇ ଗୋଟି ନଳକୂପ ଉପରେ ନିର୍ଭର କରିଥାନ୍ତି ସମସ୍ତେ। ତା ମଧ୍ୟରୁ ଗୋଟିଏ ନଳକୂପରେ ପାଣି ତ ସମ୍ପୂର୍ଣ୍ଣ ଭାବରେ ଆଇରନ୍ ଥିବାରୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ ତାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାପରେ ବି ସେହି ଗ୍ରାମକୁ ଯିବା ଆସିବା କରିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଏବେ ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରୁଛନ୍ତି ଲୋକମାନେ। ସେହି ଜଳକଷ୍ଟର ସମାଧାନ ପାଇଁ ଏବଂ ଯାତାୟାତର ସୁବିଧା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଭାଇ, ଆପଣ ପରିଚୟ ଟିକେ ଦେବେ କି?
ଆଜ୍ଞା, ମୁଁ ପର୍ଲୁଗୁଡ଼ାରୁ କହୁଥିଲି।
ନାଁଟା କ'ଣ?
ରଘୁନାଥ ଗୌଡ଼। ଗାଁ ପଞ୍ଚାୟତ ବେଜଙ୍ଗବାଡ଼ା, କାଲିମେଲା।
ପଞ୍ଚାୟତ? ଗାଁ? ଗାଁଟା?
ଗାଁଟା ପର୍ଲୁଗୁଡ଼ା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଆମର ଗାଁରେ ଟ୍ୟୁବୱେଲ୍ ପାଣି ବେଶୀ ଅସୁବିଧା। ମାତ୍ର 2ଟା ଟ୍ୟୁବୱେଲ୍, 100 ଘରକୁ ପରିବାରକୁ 2ଟା ଟ୍ୟୁବୱେଲ୍ ହେଲେ ବି ଗୋଟେ ଖରାପ ହେଇଯାଇଛି। ସେଠି ପାଣି ବେଶୀ ଗନ୍ଧିଆ, ସେଥିପାଇଁ ଗୋଟେରେ ଏକା ୟୁଜ୍ କରୁଛନ୍ତି। କେତେ ଗଣ୍ଡଗୋଳ ଇଏରେ ଆମେ ଗାଁ ପରିବାର ବେଶୀ ଦୁଃଖରେ ଚଳୁଛନ୍ତି। ଝରଣିଆ ପାଣି ଆଣିକିନା ପିଉଛନ୍ତି। ଖରା ଟାଇମ୍ରେ ତ କହିହେବ ନାହିଁ ଗାଁ।